ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କୁଡ଼ମୁଡ଼ିଆ ଛଣା ଭେଣ୍ଡି ଭଜାର ରେସିପି ନେଇକି ଆସିଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ମତାମତ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି କୁଡ଼ମୁଡ଼ିଆ ଛଣା ଭେଣ୍ଡି ଭଜା ତିଆରିବା ପାଇଁ 100 ଗ୍ରାମ ବା 10ଟି ଭେଣ୍ଡିକୁ ନେଇଛି। 5 ଚାମଚ ଅରୁଆ ଚାଉଳ ଚୁନା ନେଇଛି, ଭଜା ଜିରା ଗୁଣ୍ଡ 1 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ, ବେସନ 5 ଚାମଚ, ରାଶି 2 ଚାମଚ, 1 ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଏବଂ ଆମଚୁର ପାଉଡ଼ର। ଏବେ ଆମେ ଭେଣ୍ଡିକୁ କାଟି ନେବା। ମୁଁ ଏଠି ଭେଣ୍ଡିକୁ ଧୋଇ ଭଲ ଭାବେ ସୂତା କପଡ଼ାରେ ପୋଛି ନେଇଛି। ଏବେ ଆମେ ଏହାକୁ କାଟି ନେବା। ପ୍ରଥମେ ଆମେ ଦୁଇ ପଟୁ ଏଣ୍ଡସ୍ ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ କାଟି ନେବେ। ଆମେ ମଝି ଅଂଶଟିକୁ ବାହାର କରିନେବା ଏଭଳି ହାତରେ। ଦେଖନ୍ତୁ, ଏଇଭଳି ଭାବରେ ସବୁଗୁଡ଼ିକ ଆମେ ବାହାର କରିନେବା। ଏବଂ ଏହାକୁ ଲମ୍ବା ଲମ୍ବା ଏବଂ ପତଳା କରି କାଟି ନେବା। ଦେଖନ୍ତୁ, ଏଇଭଳି ଆମେ ସବୁଗୁଡ଼ିକୁ କାଟି ନେବା। ଏଇଭଳି ଭାବରେ ଆମେ ସବୁଗୁଡ଼ିକୁ କାଟି ନେବା। ଦେଖନ୍ତୁ, ଏଠି ମୁଁ ଭେଣ୍ଡିର ମଝି ଅଂଶକୁ ବାହାର କରିନେଇଛି, ବନ୍ଦି ପତଳା ପତଳା କାଟି ନେଇଛି। ଏବେ ଆମେ ସବୁ ମସଲା ଗୋଳାଇ ନେବା। ପ୍ରଥମେ ବେସନ ଦେବା, ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍, ଭଜା ଜିରା ଗୁଣ୍ଡ, ଆମଚୁର ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଏବଂ ରାଶି। ଆପଣଙ୍କ ପାଖେ ଚାହିଁଲେ କେବଳ ଚାଉଳ ଚୁନା ଏବଂ ବେସନ ଦ୍ୱାରା ତିଆରି କରିବେ। ଆମେ ଶେଷରେ ଲୁଣ ପକାଇ ନେବା। ଏହାକୁ କିଛି ସମୟ ଆମେ ଘୋଡ଼େଇ ରଖିନେବା। ଦେଖନ୍ତୁ, ଭେଣ୍ଡି ଆମର ଘୋଡ଼େଇକି ରଖିବା ଫଳରେ ନରମ ହେଇଗଲାଣି। ଏବେ ଆମେ ଏହାକୁ ଛାଣି ନେବା। ଏଠି ମୁଁ କଡ଼େଇରେ କିଛି ତେଲ ଗରମ କରିନେଇଛି। ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଆମେ ଭେଣ୍ଡିକୁ ଏବେ ହାଇ ଫ୍ଲେମ୍ରେ ଛାଣି ନେବା। ଅଳ୍ପ ଅଳ୍ପ ଛାଣିବା, ନଚେତ୍ ଏହା କ୍ରିସ୍ପି ହେବ ନାହିଁ। ଭେଣ୍ଡିର କଲର୍ ଚେଞ୍ଜ ହେଇଗଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଆମର ଭେଣ୍ଡି କେତେ କ୍ରିସ୍ପି ହେଇଛି। ଏବେ ଆମେ ଏହାକୁ ଛାଣି ନେବା। ଏବେ ମୁଁ ଆଉ କିଛି ଭେଣ୍ଡି ଛାଣି ନେବି। ଏଇଭଳି ଭାବରେ ଆମେ ସବୁ ଭେଣ୍ଡି ଗୁଡ଼ିକୁ ଛାଣି ନେବା। ମନେ ରଖନ୍ତୁ, ଏହାକୁ ହାଇ ଫ୍ଲେମ୍ରେ ଛାଣିବା। ଦେଖନ୍ତୁ, ସେକେଣ୍ଡ ଥର ମଧ୍ୟ ଆମର ଭେଣ୍ଡି ଛାଣି ହେଇଗଲା।
ଏଇଭଳି ଭାବରେ ଆମେ ସବୁ ଭେଣ୍ଡି ଗୁଡ଼ିକୁ ଛାଣି ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା କୁଡ଼ୁମୁଡ଼ିଆ ଛଣା ଭେଣ୍ଡି ଭଜା। ଦେଖନ୍ତୁ, ଭାଙ୍ଗି ଯାଉଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ମତାମତ ଦିଅନ୍ତୁ। ରହୁଛି, ନମସ୍କାର।